ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଏଠି ଦୁଇ ଭାଇ ଯାକ ଖେଳୁଛନ୍ତି। ଏ ଏ। ସେଠି ଯେହେତୁ ଗ୍ୟାରେଜରେ ଗାଡ଼ି ନାହିଁ, ଏଠି ଦୁଇ ଭାଇ ଯାକ ଖେଳୁଛନ୍ତି। ଆଉ ମୋର ବି ରୋଷେଇ ସେପଟେ ମୁଁ ଭାତ ବସେଇଛି, ସୋୟାବିନ୍ ଆଳୁ ପୋଟଳ ତରକାରୀ କରିବି। ସୋୟାବିନ୍ଟା ଭିଜେଇ ଦେଇଛି। ଗୁନା ତାର କୋଉଠି ବାଜିବ। ଆଉ ଆମର ତ ଲାଇନ୍ ନାହିଁ, ସକାଳୁ ଲାଇନ୍ କଟିଯାଇଛି। ତ ସୋୟାବିନ୍ ଆଳୁ ପୋଟଳ ତରକାରୀ କରି କୁନ୍ଦୁରି ଆଳୁ ଟିକେ ଭାଜି ଭାବିଛି। ତ ସେଥିପାଇଁକା ଆଉ ଡାଲି ଟିକେ କରିଥାନ୍ତି। ଡାଲିଟା ଆକ୍ଚୁଆଲି ଆଉ ମସୁର ଡାଲି ଅଛି। ତ ମସୁର ଡାଲି କ'ଣ କହନ୍ତି ତ ଆଇଁଷ ମୁଁ ଜାଣିନି ଭଲସେ ଠିକ୍ ଭାବରେ। ତ ମସୁର ଡାଲି ଖାଆନ୍ତିନି ଭେଜ୍ ଖାଇଲା ଦିନ, ସେଥିପାଇଁ ଯେହେତୁ ଆଜି ସୋମବାର ତ ଭାବୁଛି କରିବିନି। ନାଇଁ ହବନି, ନାନୁ ପାଇଁ ଟିକେ କରିଦେବି, କାହିଁକିନା ସିଏ ତ ଖାଇବନି ଝୋଳ ତରକାରୀ। ଆଉ ତା ପାଇଁ ଟିକେ କରିଦେବି। ଡାଲି ହେଉଛି ଆଉ କୁନ୍ଦୁରୁ ଆଳୁ ଭାଜିଦେବା, ତରକାରୀ କରିଦେବା, ଏସବୁ। ତ ଏଠି ମୁଁ ଥୋଇଛି ପରିବା କାଟିବାକୁ, ସେଠି ଭାତ ବସେଇ ଦେଇଛି। ଦୁଇ ଭାଇ ଯାକ ତାଙ୍କର ସେ ଖେଳୁଛନ୍ତି। ଆଉ ଲାଇନ୍ ନାହିଁ ଯେହେତୁ, ତ ଆମ ରୋଷେଇ ଘର ବି ଟିକେ ଅନ୍ଧାର ଅନ୍ଧାର। ଏଠି ଭାତ ବସିଛି ଆଉ ଏଠି ବଡ଼ିଟା ଭିଜିଆ ହେଇଛି। ଲାଇନ୍ ଆସିଲେ ମସଲା ପେଶିବି, ନହେଲେ ନାହିଁ ଛେଚିକି କଷା ଭଳିଆ କରିଦେବି ଡାଲି କରିକି। ଏସବୁ କଥା। ତ ଚାଲନ୍ତୁ, କେମିତି କ'ଣ ଦିନ ଯାକ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖାହେଉଛି କିଛି ସମୟ ପରେ। ସେତେବେଳେ ଦୁଇ ଭାଇ ଯାକ ଖେଳୁଛନ୍ତି। ଲାଇଟ୍ ଆସିନି, ମୁଁ କଟାକଟି କରିବା ଭିତରେ ଯଦି ଲାଇଟ୍ ଆସିଲା ତ ମସଲା ପେଶିକି ତରକାରୀ କରିବି। ସିଏ ଛୋଟ ପିଲାଟା ଜାଣୁଛି ନା ତୁ ସବୁ ଜାଣୁଛୁ? ହାଁ, ସେ ପିଲାଟା ଯାଇ ଯାହା ଖେଳୁଛି, ତୁ ତ ଖାଲି ରାଗେଇବୁ, ଇଏ କରିବୁ, କେମିତି ହବ? ଆଉ ହୁଁ ନା। ତାକୁ ବତେଇବୁ ନା। ଆରେ ବଢ଼ିଆ ତ କରୁଛୁ ମୋ ନାନା। ଆଉ ମୋତେ କିଛି ଜଣା ନାହିଁ ଖେଳ ବିଷୟରେ। ତ ରାଗିଆ କରିବୁନି କି ବାଡ଼େ ବାଡ଼େ କରିବୁନି, ମୁଁ କହୁଛି ସତ କଥା କହୁଛି। ମୁଁ ଏଠି କୁନ୍ଦୁରୁ କାଟୁଛି। କୁନ୍ଦୁରୁ ତ ଏକୁ କିଏ କିଏ ମୂର୍ଖ ଫଳ ବି କହନ୍ତି, କାହିଁକିନା କହନ୍ତି କୁନ୍ଦୁରୁ ଖାଇଲେ, ଆମ ଆଡ଼େ କହନ୍ତି କୁନ୍ଦୁରୁ ଖାଇଲେ ମ୍ୟାଥ ହେବନି, ସେଥିପାଇଁକା ପିଲାଙ୍କୁ ଦିଅନ୍ତିନି। କିନ୍ତୁ ମୁଁ ଖାଏ, ସତ କହୁଛି, ମୁଁ ଖାଏ। ଆଉ
କିନ୍ତୁ ମୁଁ ଶୁଣିଥିଲି ଆଜିଠୁ, ମୁଁ ସେଥିପାଇଁ ଖାଇବିନି।
କିଛି ମୁଁ ଖାଏ କହୁଛି ନା ତତେ। ଆଉ ମ୍ୟାଥରେ ହିଁ ମୋର ସବୁଠୁ ଭଲ ହୁଏ। ଆଉ ଏଇ ଏକୁ ଖାଇଲେ କହନ୍ତି ହେବନି, ପାଠ ହେବନି। ଆଉ ଗୋଟେ ଅଛି ଗଣିଆ ମାଛ। ଗଣିଆ ମାଛ ଯାହାର ମାନେ ଯେଉଁ ଆଗରେ ଗୋଟେ ବାହାରିଥିବ ଏମିତି ପୁରା କଣ୍ଟା ଭଳିଆ ଗୋଟେ ମାଛ, ଆଉ ତାର ମାନେ ଗୋଟେ ମଝିରେ କଣ୍ଟା, ଖାଇବାକୁ ଭଲ ଲାଗେ।
କିଙ୍ଗଫିସର।
ସେଇଟା ବି କହିବେ ସେକୁ ଖାଇଲେ ପାଠ ହେବନି, କିନ୍ତୁ ସେକୁ ମୁଁ ଖାଏ। ମୋତେ ସେ ମାଛଟା ମୋତେ ସବୁଠୁ ଟେଷ୍ଟ ଲାଗେ। ଆମ ଆଡ଼େ ଯେତେବେଳେ ପାଣି ଆସେ ଡଙ୍ଗାରେ ସେଇ ମାଛ ପଡ଼େ। ତ ଏଠି କୁନ୍ଦୁରୁ କାଟୁଛି, ଆଳୁ କାଟି ଦେଇଛି।
ମୋ ମାମା, ମୋ ହାତ ଖାଲି ଥରୁଛି, କ୍ରିକେଟ ଜୋନ୍ ଖେଳି ଗଇଲି।
ଏଠି ଆଳୁ କଟା ହେଇଯାଇଛି ଆଉ ଏଠି ଏଇଟା କଟା ହେଉଛି। ତ କାହାଆଡ଼େ କାହାଆଡ଼େକୁ ମୂର୍ଖ ଫଳ କହନ୍ତି, କମେଣ୍ଟ କରିକି ଜଣେଇବେ। କିନ୍ତୁ ଏସବୁ ମିଛ କଥା, ମୁଁ ଯେତିକି ଜାଣିଛି।
This is called ଗାଉଁଲି ଦୋଷ।
ହୁଁ?
This is called ଗାଉଁଲି ଦୋଷ।
ତୁ ତ ଆଗରୁ ଖାଇଛୁ, ଏବେ ନ ଖାଇଲେ କ'ଣ ହବ? ହଁ, ଆଗରୁ ତ ଖାଇଛୁ ନା ନାଇଁ କୁନ୍ଦୁରୁ? କୁନ୍ଦୁରୁ।
କୁନ୍ଦୁରୁ ଖାଇଛି, ଗୋଟେ ହେଉଛି ଛୁନ୍ଦୁରୁ ଛୁନ୍ଦୁରୁ।
ଫ୍ୟାନ୍ ଲଗା, ଫ୍ୟାନ୍ ପୁରା ଲାଇଟ୍ ନାହିଁ, ଏତେ ଫ୍ୟାନ୍ ଚାଲିଲେ କୋଉଠି? ସିଏ ସିନା ଇନଭର୍ଟରରେ ଚାଲୁଛି।
ଯେତିକି କ୍ରିକେଟ ଖେଳିଲା, ଆକୁ ଖାଇଲା ପରେ କ୍ରିକେଟ ଖେଳିବା ଭୁଲିଯିବ।
ଓ ଟିକେ ଲଗେଇ ଦେବୁ ତାର, ସେ ଜମାରୁ ଇଏ ହବନି।
ଇଏ ଗୋଟେ ଲୋକଟା ମୋତେ ଦଉଛନ୍ତି ମୋର ଅଜା ମାନେ ପଇସା। ମୁଁ କହିଲି, ମାମା, ଗୋଟେ ଷ୍ଟମ୍ପର ବଲ୍ କିଣିବି। ମାମା କହିଲା, ନା, ତ କ୍ରିକେଟ ଖେଳୁନୁ, ଆଉ କାହିଁ କିଣିବୁ? ଏଇନା ନିଜେ ବି କହିଥିଲା ଭିଡ଼ିଓ କରିବା ପାଇଁ। ଦେଖିଲୁ ଟିକେ କେମିତି ବାଡ଼ଉଥିଲି ଚୌକା ଛକା। ଏଥର କିଣିପାରିବି ମାମା? ହଁ, ଏ ଭିଡ଼ିଓରେ ହଁ କରୁଛି, କିନ୍ତୁ ପଛରେ ନା କରିବ।
ନାନୁ, ଏ ନାନୁ, ତୋତେ ଆଉ କିଛି ମିଳୁନି ଖେଳିବାକୁ?
ନାନୁ ପୁରା ଗୋରି ଗୋରି ଦେଖାଯାଉଛି।
ନାନୁଆ, ତୋତେ ଆଉ କିଛି ମିଳୁନି ଖେଳିବାକୁ? ଏଇ ଟିଫିନରେ ଖେଳୁଛୁ।
ଜୁମ୍ କରିକି ଏଇନା ତା ନାକ ଯାଏ ନେଇଯିବି। କେମିତି ମୁଁ କରିବି ଓଲାଙ୍କ ପରିକା, କିଛି ଯେମିତି ଜାଣିନି।
ଟିଫିନ କେମିତି ଧରିକି ଖେଳୁଛି ଟିଫିନରେ।
ପୁରା ଓଲା ବା।
ତାର ଖାଲି ଟିଫିନରେ ଖେଳ। ସ୍କୁଲ ଯୋଉଠି
ଖାଲି ମୋ ହାତ ଥରୁଛି, ଯାଇକି ଜୁମ୍ କଲା ମାନେ ହଲୁଛି ଖାଲି।
ନା, ତୁ ସ୍କୁଲ ଯୋଉଠି ନା ଓ ନା ନା।
ଶୋଇ ପଇଲେ, ଶୋଇ ପଇଲେ, ପୁରା ଯେମିତି ଥକି ଯାଇଛନ୍ତି କ୍ରିକେଟ ଖେଳି।
ତମର କଟାକଟି ସବୁ ସରିଲା ବେଳକୁ, ମସଲା ମସଲି ସବୁ ରେଡ଼ି କଲା ବେଳକୁ ଲାଇନ୍ ଆସିଗଲା ଆମର। ତ ଏଠି ମୋର କୁନ୍ଦୁରୁ ଆଳୁ ଭଜା ବି ହେଇଗଲାଣି। ଦେଖିପାରୁଥିବେ, ଲାଇଟ୍ ଆସିଗଲା। ଆଉ ମୁଁ ସବୁ କଟାକଟି ମସଲା ମସଲି ପାଇଁ ରେଡ଼ି କରିଦେଇଛି। ଏବେ ଭଜାଟା ବି ହେଇଗଲାଣି। ଏଥିରେ ଟିକେ ଖାଲି ଯେଉଁ ମ୍ୟାଜିକ୍ ମସଲା ପକାଇଦେବା। ଦେଖିପାରୁଥିବେ, ମ୍ୟାଜିକ୍ ମସଲା ପକାଇଦେବା। ଖାଲି ନର୍ମାଲ୍ ପିଆଜ ଦେଇକି ଭାଜିଛି। ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଲଙ୍କା ଗୁଣ୍ଡ ମସଲା ଟିକେ ଦେଇଦେଲେ ଟିକେ ଭଲ ବାସ୍ନା ହେବ। ଠିକ୍ ଟାଇମ୍ କି ଲାଇଟ୍ଟା ଆସିଛି, ତ ମୁଁ ଜଲ୍ଦି ଜଲ୍ଦି ମସଲାଟା ପେଶି ଦିଏ। ଆଉ ଲାଇନ୍ କଟିବନି, କାହିଁକିନା ପୁରା ସକାଳୁ ଯାଇଥିଲା 7ଟା 7:30ରୁ, ତ ଏଇନା ଆସିଲା, ତ ଆଉ କଟିବନି। ହେଲେ ବି ସେଟା ପେଶିଦେବା। ଯେହେତୁ ରେଡ଼ି ରେଡ଼ା ହେଇସାରିଲାଣି, ତ କାହିଁକି ଲେଟ୍ କରିବା? ମସଲାଟା ପେଶିଦେବା। ତ ବର୍ତ୍ତମାନ ରୋଷେଇବାସ ଶେଷ। ଟିକେ ଏସିରେ ବସିଲି, ବସିକି ଆସିଲି। ଆପଣମାନଙ୍କ ସହିତ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଉଛି ଆମର ବର୍ତ୍ତମାନ ତ ନ୍ୟୁଜ୍ ଚାଲିଛି, ଯେଉଁ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସେ ନ୍ୟୁଜ୍। ତା ପୂର୍ବରୁ ଗୋଟେ ନ୍ୟୁଜ୍ ଚାଲିଥିଲା, ଆପଣମାନେ ଶୁଣିଥିବେ, ଯେଉଁଟାକି ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁ ସେ ହେଉଛି ଗିରଫ ହେଇଛି। ମାନେ ଯେତିକି ନ୍ୟୁଜ୍ରୁ ଦେଖିବାକୁ ମିଳୁଥିଲା ଯେ ତାଙ୍କ କମେଣ୍ଟ ବକ୍ସରେ କିଏ ଗୋଟେ ଖରାପ କମେଣ୍ଟ ଦେବାରୁ ସେ ରାଗିକି ତାକୁ ଗୁଳି କରିଛନ୍ତି, ଯେଉଁଥିପାଇଁ ସେ ଗିରଫ ହେଇଛନ୍ତି। ତାଙ୍କ ଚ୍ୟାନେଲ୍ ତ ଆପଣମାନେ ଜାଣିଥିବେ, ରୋଷ୍ଟିଂ ଚ୍ୟାନେଲ୍। ରୋଷ୍ଟିଂ ଚ୍ୟାନେଲ୍, ତାପରେ ଦୁନିଆ ଭାଷା ଭାଷା ଗାଳି ମନ୍ଦ କରନ୍ତି, ଯେଉଁଟାକି ମାନେ ଶୁଣିବା ପାଇଁ ମାନେ ଜମା ବି କାନକୁ ଭଲ ଲାଗୁନି। କାହିଁକିନା ଗାଳି ମନ୍ଦ କାହାକୁ ବି ଭଲ ଲାଗେନି, ସେଇଟା ମୋତେ ବି ଭଲ ଲାଗେନି। ମୋତେ ମାନେ ବିଲକୁଲ ମୁଁ ତା'ର ଖିଲାପରେ। କିନ୍ତୁ ଆଉ ମୁଁ ତା'ର ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଟାକି ହେଉଛି ନ୍ୟୁଜ୍ ବାଲା ତାଙ୍କର ବାଇଟ୍ ନେବାକୁ ଆସିଥିଲେ, ଯେଉଁଥିରେ ପଚରା ହେଉଥିଲା ତୁମେ କେତେ କେମିତି ଭାଇରାଲ୍ ହେଲ, ଇଏ ସିଏ। ସେଥିରେ ସେ କହିଥିଲେ ମୁଁ ମାନେ ଗରିବ ଘରର ଛୁଆଟା, ଆଉ ଏମିତି ରୋଷ୍ଟିଂ ଚ୍ୟାନେଲ୍, ତାଙ୍କର କାଟାଗୋରୀ ହେଲା ରୋଷ୍ଟିଂ ଚ୍ୟାନେଲ୍, ଯେଉଁଥିରେ କି ସେ ଭାଇରାଲ୍ ହେଇଛି। ଆଉ କିନ୍ତୁ ତାପରେ ମୁଁ ଯେତେବେଳେ ଏବେ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ ଦେଖିଲା ପରେ ମୁଁ ତା ଚ୍ୟାନେଲ୍ଟା ଯେଉଁ ଦେଖିଥିଲି, ସେ ଚ୍ୟାନେଲ୍ରେ ସେ ଯେମିତି ଭାଷା ସବୁ ସେଗୁଡ଼ା ଶୁଣି ହେବନି। କିନ୍ତୁ ଆଉ ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ, ସେ ଯେଉଁ କହିଛି କିଛି କଥା ଗୁଡ଼ିକ, ଯେଉଁଗୁଡ଼ିକ ମାନେ ହୃଦୟକୁ ଛୁଇଁଲା ଭଳିଆ, ଯେମିତି କହନ୍ତି ଯେଉଁ ମୋଟିଭେସନାଲ୍ ସ୍ପିଚ୍ ପରିକା ସେ କଥା ଗୁଡ଼ିକ, ଯେଉଁଗୁଡ଼ାକ ଗୋଟେ ଗୋଟେ କଥା ବାପା ମାଆଙ୍କ ଉପରେ, ମାନେ ବାପା ମାଆଙ୍କୁ ଏତିକି ସ୍ନେହ କର, ସମ୍ମାନ କର, ସେବା କର, ତ ସେ କଥାଟାରେ ମୁଁ ଏକମତ। ତାପରେ ଏମିତି ସବୁ। କିନ୍ତୁ ନ୍ୟୁଜ୍ ବାଲାଙ୍କର ମୋତେ ସବୁଠୁ ବିରକ୍ତ ଲାଗେ ନ୍ୟୁଜ୍ ବାଲାଙ୍କୁ, କାହିଁକିନା ନ୍ୟୁଜ୍ ବାଲାଙ୍କର କିଛି କାମ ଧନ୍ଦା ନାହିଁ। ସିଏ କ'ଣ କରିବେ ନା ସବୁ ସବୁ ଜିନିଷ ଦେଖିବେ ଛୋଟକୁ ବଡ଼, ବଡ଼କୁ ଛୋଟ କରିକି କହିବେ। ଯେତେବେଳେ ଆପଣମାନେ ଆସିଥିଲେ ତାଙ୍କର ବାଇଟ୍ ନେବାକୁ, ସେ କେମିତି ଏତେ ବଡ଼ ୟୁଟ୍ୟୁବର୍ ହେଲେ, ସେତେବେଳେ ଭାରି ମାନେ ତାଙ୍କୁ ମାନେ ସମ୍ମାନରେ କଥାବାର୍ତ୍ତା ଇଏ ସିଏ। ତାପରେ ଯେତେବେଳେ ଗିରଫ ହେଲା, ତାକୁ ଦେଖିଥିବେ କେମିତି କଥାବାର୍ତ୍ତା। ତ ସିଏ ସବୁ ଛାଡ଼ନ୍ତୁ, ସିଏ ଯାହା ହେଲା, ଆଉ ସିଏ କ'ଣ ଭୁଲ କରିଛନ୍ତି କ'ଣ ନାହିଁ, ସେ ତ ତାଙ୍କୁ ଦଣ୍ଡ ମିଳିବ କି ନ ମିଳିବ, ସେଇଟା ତ ସେମାନେ ଡିସିସନ୍ ନେବେ। କିନ୍ତୁ ଏତିକି ଯେ ମୁଁ ଏବେ ଗୋଟେ ଚ୍ୟାନେଲରେ ଦେଖିଥିଲି ଯେ ତାଙ୍କ ଚ୍ୟାନେଲଟା ଡିଲିଟ୍ ହେଇଯାଇଛି। ଏବେ ଦେଖିଥିଲି 2 ଦିନ ତଳେ। ତ ମୁଁ ସତକୁ ସତ ସେଇଟା ମାଇଲା ବେଳକୁ, ଅନଟ୍ୟାଲେଣ୍ଟେଡ଼ ଗାଈ ମାଇଲା ବେଳକୁ ସେଇଟା ଆଉ ଆସୁନି। ଆକ୍ଚୁଆଲି ସେଇଟା ଡିଲିଟ୍ ହେଇଯାଇଛି। ଆଉ କିନ୍ତୁ ସେଇଟା ଡିଲିଟ୍ କରିବାର ନଥିଲା, କାହିଁକିନା ଯେହେତୁ ସେଇଟା ତା'ର ଇନକମ୍ ସୋର୍ସ ଥିଲା, ତ ସେ ଜେଲରେ ତାକୁ ଯେତିକି ଦିନ ଦଣ୍ଡ ସେତିକି ମିଳିଲା ପରେ, ବାହାରକୁ ଆସିଥିଲା ପରେ ସେ ପୁଣି ତାଙ୍କ ଚ୍ୟାନେଲ୍ ଚଲେଇଥାନ୍ତେ। ଯେହେତୁ ଗରିବ ଘରର ଛୁଆଟା, ବାପା ମାଆଙ୍କର କିଛି ଆଶା ଥିବ, ଆଉ ଯାହା ମାଧ୍ୟମରେ ସେ ତାଙ୍କୁ ମାନେ ତାଙ୍କ ପରିବାର ପୋଷଣ କରିପାରିଥାନ୍ତା। ଚ୍ୟାନେଲଟା ଡିଲିଟ୍ କରିବାର ନଥିଲା, କାହିଁକିନା ଏମିତି ତ ବହୁତ ଲୋକ ରୋଷ୍ଟିଂ ଚ୍ୟାନେଲ୍ ବନାଉଛନ୍ତି। ମାନୁଛି, ରୋଷ୍ଟିଂ ଚ୍ୟାନେଲରେ ଲୋକମାନେ ମାନେ ଭାଷା ୟୁଜ୍ ନ କରିକି ବି ଆପଣମାନେ ରୋଷ୍ଟିଂ କରିପାରିବେ, କିନ୍ତୁ ତାର ଯେଉଁ ଥିଲା ପୁରା ଭାଷାଟା ସେ ବହୁତ ମାନେ ଗାଳି ଦିଏ। କିନ୍ତୁ ଯେଉଁ ଚ୍ୟାନେଲଟା ଡିଲିଟ୍ ହେଇଛି, ସେଇଟା କରିବାର ନଥିଲା। ଆଉ ତାର ତ ଚ୍ୟାନେଲ୍ ଆପଣମାନେ ଦେଖିଥିବେ, 6 ଲକ୍ଷ ନା କେତେ ସବସ୍କ୍ରାଇବର୍ ଥିଲେ। ଏବେ ବି ଯଦି ବି ସେ ଜେଲରୁ ବାହାରିକି ଆସିକି ଚ୍ୟାନେଲ୍ ଖୋଲେଇ, ତାହେଲେ ତାର ପ୍ରଥମ ଭିଡ଼ିଓ ହିଁ ଭାଇରାଲ୍ ହେବ, କାହିଁକିନା ଯେହେତୁ ତାର ଏତେ ଫ୍ୟାନ୍ ଫଲୋଇଂ ଅଛନ୍ତି, ତ ଲୋକମାନେ ଉତ୍କଣ୍ଠାର ସହିତ ଚାହିଁକି ରହିଥିବେ ସେ କାହିଁକି ଜେଲ୍ ଯାଇଥିଲା, ତାର ସତ ଘଟଣା କ'ଣ ସବୁକିଛି। ତେଣୁ ସେ ଆସିଲା ମାନେ, ଭିଡ଼ିଓ ପକାଇଲା ମାନେ ଭାଇରାଲ୍ ହେବ। କାହିଁକିନା ହଜବେଣ୍ଡ ସବୁବେଳେ ଗୋଟେ କଥା କହନ୍ତି, କହିବେ ତମ ଯେମିତି ଡେଲି ବ୍ଲଗ୍ ଯାହାର ସବୁ ଫେସ୍ ଯେଉଁମାନେ ଫେସ୍ ଭ୍ୟାଲୁ ଅଛି ଆଉ ଯେଉଁମାନେ ଟିକଟକ୍ରୁ ଭାଇରାଲ୍ ହେଇଯାଇଛନ୍ତି, ତ ତାଙ୍କ ଚ୍ୟାନେଲ୍ ଦେଖିବେ କେତେ ଭାଇରାଲ୍ ହେଉଛି। ସେଥିପାଇଁ ସବୁବେଳେ ହଜବେଣ୍ଡ କହନ୍ତି, ଯେତେ ରେସିପି ପକା, ଯେତେ ଗାଁର ସଂସ୍କୃତି, ଯେତେ ପାଲା ଦାସକାଠିଆ ଯାତ୍ରା ପକା, କିଛି ହେବନି। କିନ୍ତୁ ଯେଉଁମାନଙ୍କର ମାନେ ନାଁ ହେଇଯାଇଛି, ସେମାନେ ହଗିକି ଭିଡ଼ିଓ ଛାଡ଼ିଦେଲେ ବି ଦେଖନ୍ତୁ ଆମେ କେତେ ଝାଡ଼ା ବସିଛୁ, ତାଙ୍କ ଭିଡ଼ିଓ ଭାଇରାଲ୍। ସେମିତି ତ ଯେହେତୁ ସେ ତାର ଏତେ ଫ୍ୟାନ୍ ଫଲୋଇଂ ଥିଲେ, ସେ ଆସିଲା ମାନେ ଭାଇରାଲ୍ ହେବ। କିନ୍ତୁ ତା ଚ୍ୟାନେଲଟାକୁ ଡିଲିଟ୍ କରିବାର ନଥିଲା। ମୋ ହିସାବରେ ସେଇଟା ଭୁଲ। ଆଉ ସେ ଯେଉଁ ଭିଡ଼ିଓଟା କରିଥିଲେ, ଯେଉଁ ଗାଳି ଫାଳି ଦେଉଥିଲେ, ସେଇଟା ବି ଭୁଲ। ଭିଡ଼ିଓ ରୋଷ୍ଟିଂ ଚ୍ୟାନେଲ୍ କର, ଇନକମ୍ କର। ୟୁଟ୍ୟୁବ୍ ସମସ୍ତେ ଇନକମ୍ କରିବାକୁ ଆସିଛନ୍ତି। ୟୁଟ୍ୟୁବ୍ ଗୋଟେ ମାନେ ବହୁତ ସୁବିଧା ଉପାୟ, ଯେଉଁଥିରେ କି ଲୋକମାନେ ଶହ ଶହ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିକି ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରୁଛନ୍ତି। କର, କିନ୍ତୁ ମାନେ ଭୁଲ ଉପାୟରେ କରନି। ଯେଉଁଟା ଠିକ୍ ସେଇ ଉପାୟରେ କର। ମାନେ ଯେଉଁଟା ସତ ସେଇଟା ଦେଖା। ଏଇ ୟୁଟ୍ୟୁବରେ ଦେଖିଥିବେ, ଯେଉଁମାନେ ଦେଖିବେ ମିଛ କହିକି ଭିଡ଼ିଓ ପକାଉଥିବେ, ସେମାନଙ୍କ ଭିଡ଼ିଓ ବେଶୀ ଜଲ୍ଦି ଭାଇରାଲ୍, ଜଲ୍ଦି ମାନେ ହାଇଲାଇଟ୍ ହେଉଛି। କି ମୋ ଶାଶୁ ସାଙ୍ଗେ ଝଗଡ଼ା, ମୋ ଯା ସାଙ୍ଗେ ଝଗଡ଼ା, ମୋ ସ୍ୱାମୀ ସାଙ୍ଗେ ଝଗଡ଼ା, ଏଇସବୁ ଲୋକ ଦେଖିବାକୁ ହିଁ ଚାହୁଁଛନ୍ତି। ଆମେ ଯେଉଁ କହୁଛେ ଅନଟ୍ୟାଲେଣ୍ଟେଡ଼ ଗାଇସ୍ର ଭୁଲ ଅଛି, ଯେଉଁ ଗାଳିମନ୍ଦ କରିକି, କିନ୍ତୁ ଆକ୍ଚୁଆଲି ସେଇଟା ତାର ଭୁଲ ନୁହଁ। ସେଇଟା ଭୁଲ ହେଉଛି ଆମେ ଯେଉଁ ମାନେ ଦେଖୁଥିବା ଯେଉଁ ଭିଉଅର୍ସଙ୍କର, କାହିଁକି ନା ସେମାନେ ସେଇ ଟାଇପ୍ର ଦେଖିବାକୁ ଚାହୁଁଛନ୍ତି। ମାନେ ଆପଣମାନେ ଯଦି ନ ଦେଖୁଥାନ୍ତେ, ତାଙ୍କ ଭିଡ଼ିଓରେ ଏତେ ଏତେ ଭ୍ୟୁଜ୍ ଆସନ୍ତା କି? ଏତେ ଏତେ ମାନେ ଭାଇରାଲ୍ ହୁଅନ୍ତା କି? ସେମିତି ଡେଲି ବ୍ଲଗ୍ରେ ଦେଖିବେ, ଯଦି କିଏ କେଉଁଥିରେ ଗୋଟେ ପକାଇ ଦେଇଥିବ, ମୋର ଆଜି ଯା ସାଙ୍ଗେ ଝଗଡ଼ା ହେଇଛି, ଶାଶୁ ସାଙ୍ଗେ ଝଗଡ଼ା ହେଇଛି, ସ୍ୱାମୀ ସାଙ୍ଗେ, ଦେଖିବେ ସେଇ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଥିବ। କାହିଁକି? କାହିଁକିନା ଆମ ଲୋକମାନେ ସିନା କହନ୍ତି ଗୋଟେ କଥା, କିନ୍ତୁ କରନ୍ତି ଗୋଟେ କଥା। ସେମାନେ କହନ୍ତି ଆମେ ଏସବୁ ଦେଖିବାକୁ ଭଲ ନୁହେଁ, କିନ୍ତୁ ଆକ୍ଚୁଆଲି ସେମାନଙ୍କୁ ଦେଖିବାକୁ ଏଇସବୁ ହିଁ ପସନ୍ଦ। ଘର ଭାଙ୍ଗିବା କଥା, ଏ ଗାଳି ଗୁଲଜ ସବୁ, ମାନେ ଅଶ୍ଳୀଳ କଥା, ଅଶ୍ଳୀଳ ପିକ୍ଚର, ଏଇସବୁ ଦେଖିବାକୁ ହିଁ ସେମାନେ ପସନ୍ଦ କରୁଛନ୍ତି। ସେଥିପାଇଁ ଏସବୁ ଭ୍ୟୁଜ୍ ଯାଉଛି। ଏତିକି ମୋର କହିବାର ଥିଲା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖୁଛି। ମୁଁ ଦେଖ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ଆଉ କିଛି ରାତିରେ ବି ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଡେଲି ବ୍ଲଗ୍ ଏଇଟା ମିଶେଇକି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖାହେଉଛି ଗୋଟେ ନୂଆ ବ୍ଲଗ୍ରେ।